Hello dear student, welcome to SS Explanation Center. ଆଜିର ଏହି ସେସନ୍ରେ ଆମେ +3 ସେକେଣ୍ଡ ସେମିଷ୍ଟାରର 5 ନମ୍ବର କ୍ଲାସ୍କୁ ପହଞ୍ଚି ଯାଇଛେ, ଯେଉଁଥିରେ କି ଆମେ ପଲିଟିକାଲ୍ ସାଇନ୍ସ ଅନର୍ସର କୋର୍ ପେପର୍ 4ର ବ୍ୟବସ୍ଥାପିକା ଟପିକ୍କୁ ନେଇକି MCQ practice କରିବା। କ'ଣ କରିବା ପିଲାମାନେ? MCQ practice କରିବା ବ୍ୟବସ୍ଥାପିକା ଟପିକ୍ର। ପିଲାମାନେ, ତୁମେମାନେ ଜାଣିଥିବ ଯେ ବ୍ୟବସ୍ଥାପିକାର ଥିଓରି କ୍ଲାସ୍ ସବୁ ସରିଯାଇଛି, ସେଥିର MCQ practice କରିବା ହେଲା। ତ ଆଉ ଗୋଟେ କଥା ପିଲାମାନେ, ଯେଉଁମାନେ କୋର୍ ପେପର୍ ଥାର୍ଡ଼ର କ୍ଲାସ୍ ଦେଖିନାହ, ସେମାନେ କ୍ଲାସ୍ ଦେଖିନିଅ, କାହିଁକିନା କୋର୍ ପେପର୍ ଥାର୍ଡ଼ର ସମସ୍ତ କ୍ଲାସ୍ କମ୍ପ୍ଲିଟ୍ ହୋଇଯାଇଛି ଏହି ଚ୍ୟାନେଲ୍ରେ। ତ ପିଲାମାନେ, ଚ୍ୟାନେଲ୍କୁ ଭିଜିଟ୍ କରିକି କିମ୍ବା ମୁଁ ପ୍ଲେଲିଷ୍ଟ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେ ଜାଗାକୁ ଯାଇକି ତୁମର କ୍ଲାସ୍ କଭର୍ କରିନିଅ। ଆଜିର କ୍ଲାସ୍ରେ ଆମେ MCQ practice କରିବା। କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହି ରଖିବି ପିଲାମାନେ, ଯେଉଁ ପିଲାମାନେ ଆମର ଏହି ଭିଡ଼ିଓକୁ ନୂଆ ଭାବରେ ଦେଖୁଛ, ସେମାନଙ୍କୁ ଗୋଟେ ଅନୁରୋଧ, ସେମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ସମସ୍ତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ କିମ୍ବା କ୍ଲାସ୍ ଗୁଡ଼ାକର ନୋଟିଫିକେସନ୍ ତୁମ ମୋବାଇଲକୁ ଯିବ। ଆଉ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅ। ଆଉ ଏହି କ୍ଲାସ୍ର PDF ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଠିକ୍ ଅଛି ପିଲାମାନେ, ତ ଚାଲ ଆମର କ୍ଲାସ୍ଟିକୁ ଆରମ୍ଭ କରିବା। ଆଜିର କ୍ଲାସ୍ରେ ଆମେ ଲେଜିସ୍ଲେଚର୍ ଟପିକ୍କୁ ନେଇକି MCQ practice କରିବା, ଯେଉଁଟାକି ମୋଷ୍ଟ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ରହିବ, with explanation, answer with explanation ସମସ୍ତ କ୍ୱେଶ୍ଚନ୍ର କରାଯିବ। ବହୁତ କମ୍ ଟାଇମ୍ ଭିତରେ ଅଧିକା କ୍ୱେଶ୍ଚନ୍ କରିବା ପାଇଁ ଚେଷ୍ଟା କରିବା ପିଲାମାନେ। ତ ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଦେଖ, ପ୍ରଥମ କ୍ୱେଶ୍ଚନ୍, ଯେଉଁମାନେ କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରୁଛ, କମେଣ୍ଟ ମାଧ୍ୟମରେ ଜଣାଅ। ତ ପ୍ରଥମ କ୍ୱେଶ୍ଚନ୍ରେ କ'ଣ ଅଛି? Which of the following is the main function of the legislature? କହ, କମେଣ୍ଟ ମାଧ୍ୟମରେ ଆନ୍ସର୍ କର। Which of the following is the main function of the legislature? ମାନେ ଲେଜିସ୍ଲେଚର୍ର ମେନ୍ ଫଙ୍କସନ୍ କ'ଣ କୁହ। ଅପସନ୍ ଏ ହେଉଛି implement law, interpret law, option B, option C make law, D enforce law. ତ ଏହାର ସଠିକ୍ ଉତ୍ତର ହେଉଛି ତୁମର କ'ଣ? Answer option C, make law. ମାନେ କ'ଣ? ଏକ୍ସପ୍ଲାନେସନ୍ ଆମେ ଦେଖିନେବା। The legislature is primary responsible for making law in a country. ମାନେ ଗୋଟେ କଣ୍ଟ୍ରିରେ ଲେଜିସ୍ଲେଚର୍ର ମୁଖ୍ୟ କାମ କ'ଣ? ମେକିଂ ଲ, ଲ ତିଆରି କରିବାର ତା'ର ମୁଖ୍ୟ କାର୍ଯ୍ୟ ରହୁଛି। ଠିକ୍ ଅଛି, ନେକ୍ସଟ ଆମେ 2 ନମ୍ବର କ୍ୱେଶ୍ଚନ୍ ଦେଖିବା। 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? What is bicameral legislature? Bicameral legislature କାହାକୁ କୁହାଯାଏ? ଦେଖ, ଅପସନ୍ ଏ ହେଉଛି legislature with one house, legislature with two house, legislature with three house, legislature with four house. କେଉଁଟା ଆନ୍ସର୍? ଚାରିଟା ଭିତରୁ କେଉଁଟା? ଅପସନ୍ ଦେଖିକି କମେଣ୍ଟରେ କମେଣ୍ଟ କର ପିଲାମାନେ। ଲାଷ୍ଟରେ ତୁମେ କେତେଟା କ୍ୱେଶ୍ଚନ୍ ଠିକ୍ ହେଉଛି, ସେଇ ଭିତରୁ କେତେଟା ରାଇଟ୍ ହେଉଛି, ସେଇଟା ମୋତେ ଜଣାଇବ। ଅପସନ୍ ଦେଖିବା, ଆନ୍ସର୍ ହେଉଛି ବି। କ'ଣ? ଲେଜିସ୍ଲେଚର୍ ୱିଥ୍ ଟୁ ହାଉସ୍। ତାର ଏକ୍ସପ୍ଲାନେସନ୍ ଦେଖିଦେବା। A bicameral legislature has two houses, typically upper house and a lower house. ମାନେ ଆମେ ଇଣ୍ଡିଆରେ ଦେଖିବା, ଲୋକସଭା, ରାଜ୍ୟସଭା ଏମିତି ଅଛି କି ନାହିଁ? ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଜଲ୍ଦି ଜଲ୍ଦି ଟିକେ କରିବା। Which of the following country has a bicameral legislature? ନିମ୍ନଲିଖିତ ମଧ୍ୟରୁ କେଉଁ କଣ୍ଟ୍ରିରେ ଗୋଟେ ବାଇକ୍ୟାମେରାଲ ଲେଜିସ୍ଲେଚର୍ ଅଛି? ଦେଖ, ଇଣ୍ଡିଆରେ ଅଛି, ଚାଇନାରେ ଅଛି, ବାଂଲାଦେଶରେ ଅଛି, ନେପାଳରେ ଅଛି। କୁହ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଇଣ୍ଡିଆ। ଇଣ୍ଡିଆରେ ବାଇକ୍ୟାମେରାଲ ଲେଜିସ୍ଲେଚର୍ ଅଛି। India has bicameral legislature. Lok Sabha, Rajya Sabha ରହୁଛି। ଆମେ ଦେଖିଛା, ଏଇଟା ମୁଁ ଲାଷ୍ଟ କ୍ୱେଶ୍ଚନ୍ରେ କହିଥିଲି ଲୋଅର୍ ହାଉସ୍, ଅପର ହାଉସ୍ କଥା। ଠିକ୍ ଅଛି, ନେକ୍ସଟ ଦେଖିବା। Question number 4. Upper house of the Indian Parliament is called? Upper house of the Indian Parliament, Indian ପାର୍ଲାମେଣ୍ଟର ଅପର ହାଉସ୍କୁ କ'ଣ କୁହାଯାଏ? ଦେଖ, ସେ କ୍ୱେଶ୍ଚନ୍ର ଏକା ମାନେ ତୁମର କ୍ୱେଶ୍ଚନ୍ ଆସିଛି ଲାଷ୍ଟ କ୍ୱେଶ୍ଚନ୍ର କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ସି, ରାଜ୍ୟସଭାକୁ ଆମେ ଅପର ହାଉସ୍ ବୋଲିକି କହିଥାଉ ଇଣ୍ଡିଆନ୍ ପାର୍ଲାମେଣ୍ଟରେ। ହେଲା। Next question, question number 5. Who elected the member of Lok Sabha? ଲୋକସଭାର ମେମ୍ବରମାନଙ୍କୁ କିଏ ଇଲେକ୍ଟେଡ୍ କରିଥାନ୍ତି? President of India, member of Parliament, Prime Minister, the people of India. କୁହ। ଏଇଟା ତ ଇଜି କ୍ୱେଶ୍ଚନ୍, ସବୁ ଇଜି କ୍ୱେଶ୍ଚନ୍ ଅଛି ପିଲାମାନେ। ଏହାର ରାଇଟ୍ ଆନ୍ସର୍ ହେଉଛି D, Lok Sabha members are directly elected by the people of India. ଲୋକସଭାର ମେମ୍ବରମାନେ କ'ଣ? ଲୋକସଭାର ମେମ୍ବରମାନେ directly elected by the people of India. Next question ଦେଖିବା, question number 6. Which article of the Indian Constitution deal with the Parliament? ପାର୍ଲାମେଣ୍ଟର କେଉଁ ଆର୍ଟିକିଲ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଉପରେ ଡିଲ୍ କରୁଛି? ଦେଖିବା, ଆର୍ଟିକିଲ୍ 76, Sorry, 74, Article 80, Article 79, Article 90. Right answer ହେଉଛି କ'ଣ? Option number C. Article 79 of the Indian Constitution of India refers to Indian Parliament. Indian Parliament ବିଷୟରେ କେଉଁ ଆର୍ଟିକଲ କୁହାଯାଇଛି? ଆର୍ଟିକଲ 79 ହେଲା। Question number 7. The Speaker of Lok Sabha is elected by? କୁହ, ଲୋକସଭାର ସ୍ପିକର କାହା ଦ୍ୱାରା ଇଲେକ୍ଟେଡ଼ ହୋଇଥାନ୍ତି? Elected by Prime Minister, President, Lok Sabha of a member of Lok Sabha, Chief Justice of India. Right answer ହେଉଛି କ'ଣ? Option number C, member of Lok Sabha elect the Speaker. ସ୍ପିକରକୁ କିଏ? ଲୋକସଭାର ମେମ୍ବର ମାନେ ଇଲେକ୍ଟ କରିଥାନ୍ତି। Next question, question number 8. A joint sitting of both house of Parliament is preside over by? ଗୋଟେ ଜଏଣ୍ଟ ସିଟିଂ ବୋଥ୍ ହାଉସ୍, ପାର୍ଲାମେଣ୍ଟର ବୋଥ୍ ହାଉସ୍କୁ ଜଏଣ୍ଟ ସିଟିଂ କିଏ ପ୍ରିସାଇଡ୍ କରିଥାନ୍ତି? President, Vice President, Lok Sabha, Speaker of Lok Sabha, Prime Minister. କେଉଁଟା ଦେଖ, option number 8, question number 8, option C. The Speaker of Lok Sabha preside over a joint sitting of both house. Speaker of Lok Sabha preside over a joint sitting. ସେ ଜଏଣ୍ଟ ସିଟିଂଟେ ହେଲେ କ'ଣ, ସ୍ପିକର ଅଫ୍ ଲୋକସଭା, ଲୋକସଭାର ସ୍ପିକର ସେ ଟାଇମ୍ରେ ଯିଏ ଥିବେ ସେ ହେବେ, ସେ ପ୍ରିସାଇଡ୍ କରିବେ। Next question number 9. Which of these is not a function of legislature? Function ନୁହେଁ କହିଛି। Budget approval, law making, judicial decision, controlling the executive. କ'ଣ? Option C, judicial decisions are function of judiciary, not the legislature. ମାନେ କ'ଣ? Option number C, judicial decision ମାନେ ଫଙ୍କସନ୍ ଅଫ୍ ଲେଜିସ୍ଲେଚର୍ ଗୋଟେ କାମ କ'ଣ ନୁହେଁ ଯେ ଜୁଡ଼ିସିଆଲ ଡିସିଜନ୍ ହେଉଛି ଏହାର କାମ ନୁହେଁ। ବାକି ତିନୋଟି, budget approval, making law, controlling the executive, ଏଇଟା ଲେଜିସ୍ଲେଚର୍ କାମ। ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍ ଆଉ ଆଜିର last question. The tenure of the Lok Sabha is? ଲୋକସଭାର ଟେନର କେତେ କେତେ ବର୍ଷ? ଏଇଟା ତ ସମସ୍ତେ ଜାଣିଥିବ, 4 year, 5 year, 6 year. କେଉଁଟା, 5 ଇୟର୍ କି 6 ଇୟର୍? ଏଇଟା ଏହାର ଆନ୍ସର୍ କହିବି ନାହିଁ, ଏହାର ଆନ୍ସର୍ ତୁମେ ନିଜେ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି ପିଲାମାନେ, ତ ଆଜିର କ୍ଲାସ୍ରେ ଏତିକି ମାତ୍ର ଥିଲା। ତ 10ଟା କ୍ୱେଶ୍ଚନ୍ ଆଣିଥିଲି, 10ଟା କ୍ୱେଶ୍ଚନ୍ ବହୁତ କମ୍ ଟାଇମ୍ରେ ଡିସ୍କସନ୍ କରିଦେଇଛି। 10ଟାରୁ କେତେ ମାର୍କ ତୁମର ହେଉଛି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି ପିଲାମାନେ, ଏହି କ୍ଲାସ୍ରେ ଏତିକି ମାତ୍ର ଥିଲା। Thank you.